ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ସାରା ଭାରତବର୍ଷରେ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ହଜାରେଟା ଜାଗାରେ କ୍ରାନ୍ତି ଦିବସ ପାଳନ ଅବସରରେ ଜେଲ ଭରୋ ଆନ୍ଦୋଳନର ଡାକରା ଦିଆଯାଇଛେ। ସଂଯୁକ୍ତ କୃଷକ ସଂଗଠନ ତରଫରୁ ବରଗଡ଼ ଥାନା ବି 3ଟା ଜାଗାରେ ଆମେ ଜେଲ ଭରୋ ଆନ୍ଦୋଳନ ଲାଗି କୃଷକମାନଙ୍କୁ ଡାକରା ଦେଇଛୁ। ଅତାବିରାରେ, ବରଗଡ଼ ଏବଂ ପଦମପୁରରେ। ଆପଣ ଜାଣିଛନ୍, ଭାରତ ଆମେରିକା ଡିଲ୍ ହେବାର ଦ୍ୱାରା କୃଷକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଧାନ ବିକ୍ରି ପଞ୍ଜୀକରଣ ସମୟରେ ଇନ୍ସୁରାନ୍ସ କ୍ଷେତ୍ରରେ ଏଗ୍ରିଟେକ୍ଟାକେ ବାଧ୍ୟତାମୂଳକ କରିଦେଇଛନ୍, ଯାର ଫଳରେ କି ବଂଶୀୟ ଲୋକ, ଭାଗ ଚାଷୀ ଇନ୍ସୁରାନ୍ସ ବା ଆମର ଧାନ ବିକ୍ରି ପଞ୍ଜୀକରଣରୁ ବାଦ ପଡ଼ବେ। ସେଥିର୍ଲାଗି 11ଟା ଦାବିକେ ନେଇକରି ଆମେମାନେ ଜେଲ ଭରୋ ଆନ୍ଦୋଳନର ଡାକରା ଦେଇଛୁ। ବର୍ତ୍ତମାନ ଶହ ଶହ ଚାଷୀ ଆମର ଜାଗାକେ ପହଞ୍ଚିଲେନ। ସରକାରକେ ଆମେ ନିବେଦନ କରୁଛୁ, ସରକାରକେ ଆମେ ଚେତାବନୀ ଦେଉଛୁ, ଆମର ଦାବି ଯଦି ପୂରଣ ନାଇଁ ହେବା, ଇ ଆନ୍ଦୋଳନ ଆଇବା ଦିନରେ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଆମର ଦାବି ପୂରଣ କର ଏବଂ ଚାଷୀ ଶ୍ରମିକମାନଙ୍କୁ ନ୍ୟାୟ ଦିଅ ବୋଲିକରି ଜେଲ ଭରୋ ଆନ୍ଦୋଳନର ଉଦ୍ଦେଶ୍ୟ।
ବନବସ ସାହୁ, ମୁଇଁ ତୁଲଣ୍ଡି ମାର୍କେଟର ପ୍ରେସିଡେଣ୍ଟ ଚାଷୀ ହିସାବେ ଅଛେ। ତାପରେ ଆମେ ତୁଲଣ୍ଡି ଚାଷୀଟେ ମୁଇଁ ବୋଲେ ଆମର ତୁଲଣ୍ଡି ମାର୍କେଟରେ ଇ ଯେନ୍ ସମସ୍ୟା ଇହାଦେ ଲାଗିକିରି ଆମର ଇ ଆନ୍ଦୋଳନଟା ହେଇଛେ, ଇ ଆନ୍ଦୋଳନ ଯଦି ଆମର ତୁଲଣ୍ଡି ମାର୍କେଟରେ ଏନ୍ତା ହେଇଛେ ଯେ କାହାରି ଜମି କିଣା ବିକା ହେଇଛେ ଯେ ଯାର୍ ଯାର୍ ନାଁ ମାନେ କିଣିଛୁଁ, ତାକର୍ ନାଁ ମାନକେ ପଟା ନାଇଁ ପାଇବାର୍। ଯଦି ଇ ଲାଗୁ କଲେ ଇ ଆଇନଟା, ଆମର ତୁଲଣ୍ଡି ପଞ୍ଚାୟତରେ କୌଣସି ଚାଷୀ କାର୍ଡ଼ ହେଇ ନାଇଁ ପାରେ, କେନ୍ସି ଚାଷୀର କାର୍ଡ଼ ହେଇ ନାଇଁ ପାରେ। ବୋଲେ ହେଥିର୍ଲାଗି ଆମର ଇ ଆନ୍ଦୋଳନକେ ଆମେ ସମସ୍ତେ ସହଯୋଗ କରିକିରି ଆମର ଚାଷୀମାନଙ୍କର ସମସ୍ତ ପ୍ରଜାମାନଙ୍କର ଯେନ୍ତା କାର୍ଡ଼ ହେଇପାରବା, ଆମର ସମସ୍ତଙ୍କ ଚାଷୀମାନେ ଧାନ ବିକି ପାରମୁ, ଆମେ ହେ ବ୍ୟବସ୍ଥା ଲାଗି ଇ ଆନ୍ଦୋଳନକେ ଯାଇକି ଇଟା ଆସିଛୁ ଆଜ୍ଞା।